କୁରୁମାପୁର ସ୍ଥିତ ଘାଟିପଡ଼ା ସାଇ କଲେଜ ପ୍ରାଙ୍ଗଣରେ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ମିଳିତ ଆନୁକୂଲ୍ୟରେ ଉଭୟ ଅନୁଷ୍ଠାନର ଲୋକପ୍ରିୟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ହଜାର ହଜାର କେନ୍ଦୁପତ୍ର ବିକାଳି ଏବଂ ବନ୍ଧାଳି, ସିଜନାଲ ଷ୍ଟାଫ୍, ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ ଏବଂ ଅନ୍ୟାନ୍ୟ ବର୍ଗର ଶ୍ରମିକମାନଙ୍କର ବିଶାଳ ଭବ୍ୟ ସମାବେଶ ମାଧ୍ୟମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିବା ବେଳେ ବକ୍ତବ୍ୟ ମାଧ୍ୟମରେ ଶ୍ରମିକ ବର୍ଗର କଲ୍ୟାଣ ଓ ଜାଗରଣ ନିମନ୍ତେ ଉତ୍ସାହିତ କରିଥିଲେ। ମା ମାଏଟ୍ ଆରୁ ମାନୁଷ ପରବ ସଭ୍ୟତା, ସଂସ୍କୃତି ଆରୁ ସଂସ୍କାରର ପରବ, ଶ୍ରଦ୍ଧା ସାରା ଆରୁ ସମର୍ପଣର ପରବ, ଏପରି ବିଭିନ୍ନ ପ୍ରକାରର ବକ୍ତବ୍ୟ ରଖିଥିବା ସହିତ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କେବଳ ପରମ୍ପରାକୁ ମାନି ପାଳନ କରାଯାଉନାହିଁ, ଏ ସମାବେଶ ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗ ଏବଂ ଏକଜୁଟ ଶକ୍ତିର ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ସହିତ ସମସ୍ୟାର ଏବଂ ବିଭିନ୍ନ ପ୍ରକାରର ହକ୍ ଦାବି ହାସଲ ପାଇଁ ସଂଗ୍ରାମ କରିବା ପାଇଁ ଭେଟଘାଟରେ ବିଶାଳ ମଞ୍ଚ ପ୍ରସ୍ତୁତି କରାଯାଇଥିଲା। ଶ୍ରୀ ଯଦୁମଣି ପାଣିଗ୍ରାହୀ ତାଙ୍କ ବକ୍ତବ୍ୟ ରଖିବା ସହିତ ବର୍ତ୍ତମାନର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ, ଶ୍ରମିକ କଲ୍ୟାଣ ନୀତିକୁ ସଭାରେ ସ୍ୱାଗତ ଜଣାଇଥିଲେ। ବରଗଡ଼ ନୂଆପଡ଼ା ରେଳ ଲାଇନ୍ ପାଇଁ 2926 କୋଟି ଟଙ୍କା କେନ୍ଦ୍ର ମୋଦି ସରକାର ମଞ୍ଜୁର କରିଥିବାରୁ କେନ୍ଦ୍ରମନ୍ତ୍ରୀ ସରକାରକୁ ଏବଂ ମୋହନ ସରକାର, କେନ୍ଦ୍ର ରେଳ ମନ୍ତ୍ରୀ ମାନ୍ୟବର ଶ୍ରୀ ଅଶ୍ୱିନୀ ବୈଷ୍ଣବ, ବରଗଡ଼ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, କଳାହାଣ୍ଡି ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଶ୍ରମିକ ନେତାଙ୍କ ସହିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।